ସେତୁ ନାଁକୁ ନେଇ ବିବାଦ ଭିତରେ ପେଶି ହେଉଛନ୍ତି ସ୍ଥାନୀୟ ଲୋକେ। ଗୋଟିଏ ପୋଲ ଭାଙ୍ଗି ସେହି ସ୍ଥାନରେ ନୂଆ ପୋଲ କରିବେ ବୋଲି ଶିଳାନ୍ୟାସ କଲେ ସ୍ଥାନୀୟ ବିଧାୟକ। ଶିଳାନ୍ୟାସର ବର୍ଷେ ପରେ ବି ସେତୁ ନିର୍ମାଣ ହୋଇନଥିବାରୁ ତାତି ଉଠିଛନ୍ତି ସ୍ଥାନୀୟ ଲୋକେ। ଭଦ୍ରକରେ ଅର୍ଜୁନ ସେତୁ ନିର୍ମାଣରେ ବିଳମ୍ବକୁ ନେଇ ଆରମ୍ଭ ହୋଇଛି ଟଣାଓଟରା।
ବର୍ଷକ ତଳେ ଭଦ୍ରକ ଥାନା ଛକ କୁଆଁସ ନିକଟରେ ସାଳନ୍ଦୀ ନଦୀ ଉପରେ ନିର୍ମିତ ଅର୍ଜୁନ ସେତୁକୁ ଭାଙ୍ଗି ସେଠାରେ ଏକ ନୂଆ ସେତୁର ଶିଳାନ୍ୟାସ କରିଥିଲେ ଭଦ୍ରକ ବିଧାୟକ। ଚୁକ୍ତିନାମା ଅନୁସାରେ ଶିଳାନ୍ୟାସର ବର୍ଷକ ମଧ୍ୟରେ ସେତୁ ନିର୍ମାଣ କାମ ସରିବା କଥା। ହେଲେ ଶିଳାନ୍ୟାସର ବର୍ଷେ ପରେ ବି ସେତୁ ନିର୍ମାଣ କାମ ସରିନାହିଁ। ତେଣୁ ସେତୁ ଉପରେ ନିର୍ଭର କରୁଥିବା ଭଦ୍ରକ ପୌରପାଳିକାର 15ଟି ୱାର୍ଡର ଲୋକେ ତାତି ଉଠିଛନ୍ତି। ଠିକାଦାରଙ୍କୁ ଘେରି ଅଭିଯୋଗ କରିଛନ୍ତି।
କିନ୍ତୁ ଆମେ ଯେଉଁ ରେଟ୍ର ହଇରାଣ ହେଉଛୁ, 200 300 ସ୍କୁଲ ପିଲା କି ଅଧିକ ସ୍କୁଲ ପିଲା, ଏଠି ତ ବହୁତ ସ୍କୁଲ ଗାଡ଼ି ମଧ୍ୟ ଆମ ଗାଁକୁ ପଶି ପାରୁନି। ରାସ୍ତା ଦୁଇ ସାଇଡ଼୍ରେ କୌଣସି ପ୍ରକାର ନାହିଁ, ବସ୍ ପଶି ପାରୁନି। ସ୍କୁଲ ପିଲାମାନେ ଯିବା ଆସିବା ହଇରାଣ, ଆମେ ବି ଅଫିସ୍ ଯିବାକୁ ହଇରାଣ। ଆମର ଏଇଠି ଆଜ୍ଞା 50 ମିଟର କ୍ରସ୍ ହେଲେ ମାର୍କେଟ, 50 ମିଟର ପାଇଁ ଆମେ 5 କିଲୋମିଟର ବୁଲିକି ପ୍ରତ୍ୟେକ ଦିନ 5 ଥର ଗଲାବେଳକୁ ଆମେ ବହୁତ ବାଧୁଛି ଆଜ୍ଞା, ଆମେ ବହୁତ ହଇରାଣ ହେଉଛୁ।
ଏହା ଭିତରେ ଆମେ କେତେଥର ରିକ୍ୱେଷ୍ଟ କଲୁଣି ଆମ କଣ୍ଟ୍ରାକ୍ଟରକୁ, ସେ ଆମକୁ ଧମକି ହିସାବରେ ଦେଉଛନ୍ତି, କିଛି ସିରିୟସ୍ ନେଉନାହାନ୍ତି। ଏଇ ହିସାବରେ ଆମେ କାଲି ଇଞ୍ଜିନିୟରଙ୍କୁ ଦେଖା କଲୁ। ଇଞ୍ଜିନିୟର କହିଲେ 5 ମାସ ଭିତରେ କରିକି ଦେବେ।
15 ବର୍ଷ ତଳେ ତତ୍କାଳୀନ ସାଂସଦ ଅର୍ଜୁନ ସେଠୀଙ୍କ ଅନୁଦାନରେ ତିଆରି ହୋଇଥିଲା ଏହି ସେତୁ। ସେତୁ ସମ୍ପୂର୍ଣ୍ଣ ଭଲ ଥିବାବେଳେ ରାଜନୈତିକ ଉଦ୍ଦେଶ୍ୟ ରଖି ଏହାକୁ ଭାଙ୍ଗି ପୁଣି ଥରେ ନିର୍ମାଣ କରିବାକୁ ଶିଳାନ୍ୟାସ କରାଗଲା। ହେଲେ ସେତୁର ନାମକରଣକୁ ନେଇ ରାଜନୀତି ଚାଲିଥିବା ବେଳେ ଲୋକେ ଅସୁବିଧା ଭୋଗୁଛନ୍ତି। ତେଣୁ ସେମାନେ ଠିକାଦାରଙ୍କୁ ଘେରାଉ କରିଛନ୍ତି।
କୁଆଁସ ପୋଲ ଯେଉଁ ଭଙ୍ଗାଗଲା, ପୁରୁଣା ପୋଲଟା ସେଇଟା ଠିକ୍ ଥିଲା। ଯଦି ନୂଆ ପୋଲ କଲା ଆଉ ଗୋଟେ ସେ ପାଖରେ କରିଥିଲେ କ'ଣ କ୍ଷତି ହେଇଥାନ୍ତା? ମୋର ସେଇଟା ବ୍ୟକ୍ତିଗତ ମତ। ଲୋକ ବହୁତ କଷ୍ଟ ପାଉଛନ୍ତି, 2 କିଲୋମିଟର ବୁଲିକିରି ଯାଉଛନ୍ତି। ଏଇଟା ଅଦୂରଦୃଷ୍ଟିର ଅଭାବ।
ଅଭିଯୋଗ ଆମର ପ୍ରଥମତଃ ପୋଲ ଯେତେବେଳେ ଭଙ୍ଗା ହେଲା, ଆମେ ଯେତେବେଳେ କହିଲୁ ବର୍ଷା ଦିନଟା ଯାଉ ତାପରେ ଭଙ୍ଗା ହେବ ଯାଉ, ସେତେବେଳେ କଣ୍ଟ୍ରାକ୍ଟର କହିଲେ ଆମେ 3 ମାସ ଭିତରେ କରିଦେବୁ। ଏବେ ଯେହେତୁ ହେଲେ ମାନେ R&B executive କହିଛନ୍ତି, ତାଙ୍କର SDO କହିଛନ୍ତି, JE କହିଛନ୍ତି ଯେ ମେ 1 ତାରିଖ ଦିନ ଲୋକ ଚାଲିବେ, ତେଣୁ ଆମେ ତାଙ୍କୁ ଅପେକ୍ଷା କରିଛୁ। ଯଦି ମେ 1 ତାରିଖ ପୂର୍ବରୁ ପୁଣି 2 ମାସ ଥିବ, ଯଦି ସେମାନେ କିଛି ନ କରନ୍ତି ତାହେଲେ ପୁଣି ଆମେ କିଛି ଆନ୍ଦୋଳନ ଆରମ୍ଭ କରିବୁ।
ତେବେ ଆସନ୍ତା 5 ମାସ ମଧ୍ୟରେ ସେତୁ ନିର୍ମାଣ ସରିବା ନେଇ ଠିକାଦାର ପ୍ରତିଶ୍ରୁତି ଦେବା ପରେ ଲୋକେ ଶାନ୍ତ ପଡ଼ିଛନ୍ତି। ଠିକାଦାରଙ୍କ କଥା ଅନୁଯାୟୀ ନିର୍ଦ୍ଧାରିତ ସମୟ ମଧ୍ୟରେ ପୋଲ ନିର୍ମାଣ ନ ସରିଲେ ସ୍ଥାନୀୟ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।